ଆଜ୍ଞା ନମସ୍କାର। ଆଉ ଥରେ କଥା ହେବା ସେଇ କଥା, ଠକାମି କଥା। ଏଥର ଠକାମିକୁ ଯିବା ପୂର୍ବରୁ ଗୋଟେ ପ୍ରଶ୍ନ, ଆପଣ ଅନଲାଇନ୍ ସାଇଟ୍ରୁ ଜିନିଷ କିଣନ୍ତି କି? ଯଦି କିଣନ୍ତିନି ତାହେଲେ ଦେଖିଲେ ଆପଣଙ୍କ ଇଚ୍ଛା, ନ ଦେଖିଲେ ଆପଣଙ୍କ ଇଚ୍ଛା। ଯଦି ଅନଲାଇନ୍ ସାଇଟ୍, ସେ ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ଏଇ ଯେଉଁ ସାଇଟ୍ ଗୁଡ଼ାକ ଅଛି, ଆପଣ ଯାହାକୁ ବିଶ୍ୱାସ କରୁଛନ୍ତି, ଯେଉଁଟା ତ ଅନାମଧ୍ୟେୟ ସଂସ୍ଥା ଅଛନ୍ତି, ତାକୁ ଆମେ କହୁଛୁ ଯେ ସବୁବେଳେ ବିଶ୍ୱାସ କରନ୍ତୁ ନାହିଁ। ଏ ଯେଉଁ ବିଶ୍ୱାସଯୋଗ୍ୟ ସାଇଟ୍ ଅଛି, ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ମୁଁ ସ୍ପେଶାଲି ଏଇ ଦୁଇଟାଙ୍କର ନାଁ ନେଉଛି। ଏବେ ବଡ଼ ମାଳ ମାଳ କମ୍ପ୍ଲେନ୍ ଆସିଲାଣି, ସ୍ପେସିଆଲି ଇ କାର୍ଟ। ଏଠି ମୁଁ ଟିକେ ସ୍ପେସିଫାଏ କରିଦେଉଛି, ଫ୍ଲିପକାର୍ଟ ନୁହଁ, ଇ କାର୍ଟ। କମ୍ପାନୀଟା ଦେଖନ୍ତୁ ଏମିତି ହେଇଛି, ଫ୍ଲିପକାର୍ଟ ଗୋଟେ ହେଉଛି ପ୍ଲାଟଫର୍ମ ଯେ ଜିନିଷ ବିକୁଛି, ଇ କାର୍ଟ ତାର ଗୋଟେ କମ୍ପାନୀ ଯେ ଜିନିଷ ଡେଲିଭରି ଦେଉଛି। ପେପର ପେନ୍ରେ ଦୁଇଟା ଅଲଗା ଅଲଗା କମ୍ପାନୀ। କଥା ଲମ୍ବେଇବାନି, ସିଧା ପଳେଇ ଆସିବା। ବହୁତ ସମୟରେ ଆମେ କ'ଣ କରୁଛନ୍ତି ନା କ୍ୟାସ୍ ଅନ୍ ଡେଲିଭରି ମାରିଥାନ୍ତି, ଯେ ଲୋକଟା ଆସିବ, ଜିନିଷ ଦେବ, ନେଇକି ଯିବ। ଏବେ ବହୁତ ସାରା ଅଭିଯୋଗ ଆସିକି ପହଞ୍ଚିଲାଣି ଯେ ଆପଣଙ୍କ ପାଖକୁ ଇ କାର୍ଟର ମେସେଜ ଆସୁଛି। ଯେଉଁମାନେ ଜିନିଷ କିଣୁଛନ୍ତି ସେମାନେ ସମସ୍ତେ ଭଲ ଭାବରେ ଜାଣିଥିବେ ଯେ ଆମେ ଯେତେବେଳେ ଜିନିଷ ଡେଲିଭରି ଆସୁଛି, ଆମ ପାଖକୁ ମେସେଜ ଆସୁଛି ଯେ ଇ କାର୍ଟରୁ ଆଜି ଯିବ ତୁମର ଜିନିଷଟା, ଏଇ ଲୋକ ନେଇକି ଯିବ, ତା ପିନ୍ ଏତେ। ତ କିଛି ଠକ କମ୍ପାନୀ କ'ଣ କରିଛନ୍ତି ନା, ଏଟା ଗୋଟେ କୋରିଅର କମ୍ପାନୀ ଇ କାର୍ଟଟା ତା ସହିତ ଟାଇଅପ୍ କରିଛନ୍ତି ବା ତାଙ୍କ ପାଖରେ କ'ଣ କେମିତି ଆପଣଙ୍କ ଡାଟାବେସ୍ଟି ଲିକ୍ ହେଇଯାଇଛି। ଡାଟାବେସ୍ ବହୁତ ସାରା ଲିକ୍ ହେଉଛି। ଆପଣ କହିବେ ଯେ ମୋ ଇନଫର୍ମେସନ୍ କେହି ଜାଣିନି, ଏଇଟା ମିଛ କଥା। ଆମ ଇନଫର୍ମେସନ୍ ଲିକ୍ ହେଉଛି, ହେଉଛି, ହେଉଛି। ତ ସିଏ ଠକ କମ୍ପାନୀ ବା ଅନାମଧ୍ୟେୟ କମ୍ପାନୀ ଆପଣଙ୍କ ଡାଟା ପାଇଛନ୍ତି, ଆପଣଙ୍କ ନାଁରେ କ୍ୟାସ୍ ଅନ୍ ଡେଲିଭରି ପାର୍ସଲ ପଠାଉଛନ୍ତି। କାହା ଥ୍ରୋରେ? ଇ କାର୍ଟ ଥ୍ରୋରେ। କାହିଁକି ନା ଆମେ ଜାଣିଛନ୍ତି ଯେ ଇ କାର୍ଟ ଫ୍ଲିପକାର୍ଟ ଗୋଟେ ବୋଲି, କିନ୍ତୁ ଏଠି ଟିକେ ଅଲଗା ଅଛି। ଯେହେତୁ ଇ କାର୍ଟ ଗୋଟେ ଡେଲିଭରି ସଂସ୍ଥା, ତା ସହିତ ଯିଏ ପାର୍ଟନରସିପ୍ କରିବ ଯେ ତୁ ମୋର ଜିନିଷ ଡେଲିଭରି କରିଦେବୁ, ସେ ଡେଲିଭରି କରିବ। ଯେମିତି ଆମେ ଯେକୌଣସି ଗୋଟେ ପାର୍ସଲ ନେଇକି ଯାଉଛନ୍ତି, ବୁକ୍ କରୁଛନ୍ତି, ସେ ନେଇଯାଉଛି, ସେ ଯେକୌଣସି କୋରିଅର ଏଜେନ୍ସି। ତ ଏମାନେ ଯଦି ଗୋଟେ କୋରିଅର ଏଜେନ୍ସି ଟିକେ ସୋଫିଷ୍ଟିକେଟେଡ଼, ଏମାନଙ୍କ ସହିତ ଯାହା ଟାଇଅପ୍ ଅଛି, ତାଙ୍କ କୋରିଅର ସେମାନେ ଡେଲିଭରି କରୁଛନ୍ତି। ଆପଣଙ୍କୁ ମେସେଜଟା ଆସିଗଲା ଇ କାର୍ଟରୁ, ଆପଣ ଭାବିଲେ ତାହେଲେ ମୋର ଗୋଟେ ଫ୍ଲିପକାର୍ଟର କିଛି ଗୋଟେ ଆସିଛି। ଯେତେବେଳେ ମେସେଜଟା ଆସିଛି, ଆପଣ ଆପ୍ ଚେକ୍ କଲେନି, କ୍ୟାସ୍ ଅନ୍ ଡେଲିଭରି ଆସିଛି, ଆପଣ ଦେଇଦେଲେ। ବେଶୀ ଟଙ୍କାର ଯେତିକି ଅଭିଯୋଗ ଆସିଲାଣି ଏପର୍ଯ୍ୟନ୍ତ, ବେଶୀ ଟଙ୍କାର କ୍ୟାସ୍ ଅନ୍ ଡେଲିଭରିର ପାର୍ସଲ ଆସୁନାହିଁ। ସିଏ ଗୋଟେ 300 ଟଙ୍କା, 500 ଟଙ୍କା, 1000 ଟଙ୍କା, 1500 ଟଙ୍କା, ଏଇ ରେଞ୍ଜ ଭିତରେ ଆସିଛି। ଆପଣ ବ୍ୟସ୍ତତା ଭିତରେ ଆପଣଙ୍କ ଫୋନ୍ ଆସିଲା, ଆପଣ ନଥିବେ ବା ଚେକ୍ କରିବା ପାଇଁ ସମୟ ନାହିଁ, ହଁ ଫ୍ଲିପକାର୍ଟରୁ ଆସିଛି ବୋଲି ଭାବିକି ବା କେତେବେଳେ ମୁଁ କ'ଣ ଅର୍ଡ଼ର କରିଥିବି ବା ଘରେ କୌଣସି ଅନ୍ୟ ସଦସ୍ୟ ଅର୍ଡ଼ର କରିଥିବେ ଭାବିକି ଆପଣ ପ୍ୟାକେଟଟା ରିସିଭ୍ କରିଦେଲେ। ପରେ ସେଥିରେ ଆପଣ କ'ଣ ପାଇବେ? କିଛି ଗୋଟେ ଚିରା ଫଟା ଅଦରକାରୀ ଲୁଗା ବା ସେମିତି କିଛି ଅଦରକାରୀ ସାମଗ୍ରୀ ପାଇବେ। ଏଇଟା ଆପଣଙ୍କ କାମରେ ଲାଗିବ ନାହିଁ। ଆପଣ କହିବେ ସେଠୁ ହେଲା କ'ଣ, ମୁଁ ଯିବି ଫ୍ଲିପକାର୍ଟକୁ ଯିବି, ମାରିଦେବି, ରିଟର୍ନ ମାରିଦେବି, ସେ ନେଇଯିବ। ଏଇଠୁ ଧ୍ୟାନ ଦେଇକି ଶୁଣନ୍ତୁ। ଯେମିତି ମୂଳରୁ କହିଲି, ଫ୍ଲିପକାର୍ଟ ଆଉ ଇ କାର୍ଟ ଦୁଇଟା ଅଲଗା ଅଲଗା ସଂସ୍ଥା। ଆପଣ ଯିବେ, ସେ ଯେଉଁ ପାର୍ସଲଟା ଆପଣ ରିସିଭ୍ କରିଥିବେ, ତା ଆପଣଙ୍କ ଫ୍ଲିପକାର୍ଟ ଆପ୍ଲିକେସନରେ ନଥିବ, ସେ ଅର୍ଡ଼ର ବିଷୟରେ କିଛି ନଥିବ। ଆପଣ କ'ଣ କରିବେ? କଷ୍ଟମର କେୟାରକୁ ଫୋନ୍ କରିବେ, କଣ୍ଟାକ୍ଟ କରିବେ ବା ସେମାନେ କଲ୍ ବ୍ୟାକ୍ କରିବେ। ଇଏ ଯେଉଁ ପ୍ରୋସେସଟି ଅଛି ଫ୍ଲିପକାର୍ଟର, ଆପଣ ଲଗେଇବେ, ତାଙ୍କ କଷ୍ଟମର କେୟାର ଆପଣଙ୍କୁ କହିବ ଯେ ଆପଣ ଏମିତି କିଛି ପାର୍ସଲ ଆପଣ ବୁକ୍ କରିନାହାନ୍ତି ବା ଆମେ ଦେଖିପାରୁନୁ। ସେତେବେଳକୁ ଆପଣ ସେଇ ଯେଉଁ ଗୋଟେ ଅଦରକାରୀ ସାମଗ୍ରୀକୁ ପଇସା ଦେଇକି କିଣି ସାରିଥିବେ। ତେଣୁ ସାବଧାନ ରୁହନ୍ତୁ। ଆପଣଙ୍କୁ ଯେତେବେଳେ ଡେଲିଭରି କିଛି ଆସୁଛି, ଆପଣ ଚେକ୍ କରନ୍ତୁ। ଆପଣଙ୍କର ସେ ଫ୍ଲିପକାର୍ଟ ହଉ, ଆମାଜନର ଡେଲିଭରି ସିଷ୍ଟମରେ ଏମିତି ଅଭିଯୋଗ କେଉଁଠି କାଁ ଭାଁ ଅଛି, କିନ୍ତୁ ଯେଉଁ ଇ କାର୍ଟ ଫ୍ଲିପକାର୍ଟର ତା ଯେଉଁ ଡେଲିଭରି ପାର୍ଟନର ବା କୋରିଅର ପାର୍ଟନର, ତାଙ୍କ ଯେଉଁ କୋରିଅର କମ୍ପାନୀ, ତା ନାଁରେ ଏ ପ୍ରକାର ଅଭିଯୋଗ ଆସି ସାରିଲାଣି। ବହୁତ ସାରା ଅଛି, ଆପଣ ଯାଇକି ନେଟ୍ରେ ବି ଚେକ୍ କରିଦେଇ ପାରନ୍ତି। ତେଣୁ ଏଥିରୁ ବଞ୍ଚିବେ କେମିତି? ଯଦି ନୂଆ ଅଛନ୍ତି ଆପଣ ଚ୍ୟାନେଲରେ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ବହୁତ ସାରା ଯାହା ଯାହା ନୂଆ ଠକାମି ଆସୁଛି, ଆମେ ଜାଣୁଛୁ, ଆପଣଙ୍କ ସହିତ ସେୟାର କରୁଛୁ। ଦେଖନ୍ତୁ କାହାର ପଇସା ବଞ୍ଚିଯିବ। ଚ୍ୟାନେଲ ଆପଣ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆପଣଙ୍କର ଦୁଇ ପଇସା ବଞ୍ଚିବ। ନହେଲେ କେତେବେଳେ ଠକାମିରେ ପଡ଼ିବେ, ସେ 500 ହେଇପାରେ, 1000 ହେଇପାରେ, 300 ହେଇପାରେ, ଯିବ। ତ ସେଥିପାଇଁ ଡେଲିଭରି ଖାଲି ଆପଣ ମେସେଜକୁ ଦେଖନ୍ତୁ ନାହିଁ। ଆପଣଙ୍କର ଯାଆନ୍ତୁ, ଫ୍ଲିପକାର୍ଟକୁ ଯାଆନ୍ତୁ, ସେଟା ଫ୍ଲିପକାର୍ଟରୁ ଆସିଛି, ଫ୍ଲିପକାର୍ଟର ଯାଇକି ଅର୍ଡ଼ରରେ ଚେକ୍ କରନ୍ତୁ ଯେ ମୁଁ କିଛି ଅର୍ଡ଼ର କରିଥିଲି କି। ଦେଖୁଛନ୍ତି ଯେ ଅର୍ଡ଼ର ଭିତରେ ଅଛି, ସେ କହିଲା ମୋର 300 ଟଙ୍କା ଡେଲିଭରି, ମୋର 500 ଟଙ୍କା ଡେଲିଭରି, ଆପଣଙ୍କର କ୍ୟାସ୍ ଅନ୍ ଡେଲିଭରି ଅଛି। ଆପଣ ଯାଇକି ସେଠି ଚେକ୍ କରନ୍ତୁ ଯେ ସତରେ ମୁଁ କରିଥିଲି ନା ନାହିଁ। କାହିଁକି ନା ଆମେ ବହୁତ ସମୟରେ ରେଗୁଲାର ବେସିସ୍ରେ ଅର୍ଡ଼ର କରୁଛନ୍ତି, କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଅଛି, ଆମେ ଭୁଲି ଯାଉଛନ୍ତି ବ୍ୟସ୍ତତା ଭିତରେ ମୁଁ କ'ଣ ଅର୍ଡ଼ର କରିଥିଲି। ତେଣୁ ରିସିଭ୍ କରିବା ସମୟରେ ଖାଲି ମେସେଜ୍ ଦେଖନ୍ତୁ ନାହିଁ, ଆପଣ ଆପ୍ଲିକେସନ୍ ଦେଇକି ଯାଇକି ଦେଖନ୍ତୁ ଯେ ସେ ଅର୍ଡ଼ରଟି ଆପଣଙ୍କ ଆପ୍ଲିକେସନରେ ଆପଣ କରିଥିଲେ, ବା ଯଦି ଘରର ଅନ୍ୟ କେହି ସଦସ୍ୟ ବି ଆକ୍ଟିଭ୍ ରହୁଛନ୍ତି, ତାଙ୍କ ସହିତ କନଫର୍ମ ହୁଅନ୍ତୁ ଯେ ଘରର ଅନ୍ୟ କୌଣସି ସଦସ୍ୟ ସେଟା ଅର୍ଡ଼ର କରିଛନ୍ତି କି ନାହିଁ। କନଫର୍ମ ହେଲା ପରେ ପାର୍ସଲଟା ରିସିଭ୍ କରନ୍ତୁ। ଖାଲି ଇ କାର୍ଟର ମେସେଜ୍ ଦେଖିକି cash on delivery parcel receive କରନ୍ତୁ ନାହିଁ, କାହିଁକିନା ଆପଣ ଠକି ସାରିଲା ପରେ ଫ୍ଲିପକାର୍ଟ ବି ଆପଣଙ୍କୁ ସପୋର୍ଟ ଦେବ ନାହିଁ। କାହିଁକିନା ଆପଣ ଖାଲି ଡେଲିଭରି ସେ ଦେଇଛି ଇ କାର୍ଟ, ଫ୍ଲିପକାର୍ଟ ଆଉ ଇ କାର୍ଟ ଏଠି ଅଲଗା ଅଲଗା ହେଇଯିବେ, ଗୋଟେ ରହିବେ ନାହିଁ। ମୁଁ ଆଶା କରୁଛି ଯେ ପୁରା ପ୍ରୋସେସଟା ଆପଣ ବୁଝିସାରିଥିବେ। ଇ କାର୍ଟରେ କିଛି କ୍ୟାସ୍ ଅନ୍ ଡେଲିଭରି ଆସିଲେ ପ୍ରଥମେ ଯାଇକି ଫ୍ଲିପକାର୍ଟରେ ଚେକ୍ କରନ୍ତୁ ଆପଣ ଅର୍ଡ଼ର କରିଛନ୍ତି କି ନାହିଁ। ଅର୍ଡ଼ର ଯଦି କରିଛନ୍ତି, ତାକୁ ରିସିଭ୍ କରନ୍ତୁ। ଯଦି ଅର୍ଡ଼ର କରିନାହାନ୍ତି, ତାକୁ ରିସିଭ୍ କରନ୍ତୁ ନାହିଁ। ଇଏ ବି ହେଇପାରେ ଆପଣ ଭାବି ନେବେ ଯେ ଘରର ଅନ୍ୟ କୌଣସି ସଦସ୍ୟ କରିଛନ୍ତି। ତେଣୁ ଘରର ସବୁ ସଦସ୍ୟମାନେ ଯିଏ ଯିଏ ଆପଣଙ୍କର ଆକ୍ଟିଭ୍ ରହୁଛନ୍ତି, କନଫର୍ମ ହେଲା ପରେ ଯାଇକି ରିସିଭ୍ କରନ୍ତୁ, ନହେଲେ ପୁରା ଆପଣଙ୍କ ପଇସା ପାଣିରେ ପଡ଼ିଯିବ। ଭାବୁଛି କଥାଟା ଆପଣ ସମସ୍ୟାଟା ବୁଝି ସାରିଥିବେ, କେତେବେଳେ ଆପଣଙ୍କ ସହିତ ଘଟିଯାଇପାରେ।